ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ କମର୍ଦା ରାସ୍ତାର ଛୋଟକାନପୁର ନିକଟରୁ ବଜରଙ୍ଗ ଦଳ ଦ୍ୱାରା ଦୁଇଟି ଗୋରୁ ବୋଝେଇ ପିକଅପ୍ ଜବତ। ସୂଚନା ଅନୁଯାୟୀ, ରାତି 2ଟା 30 ମିନିଟ ସମୟରେ ଦୁଇଟି ପିକଅପ୍ ଭ୍ୟାନ୍ରେ 40ରୁ ଉର୍ଦ୍ଧ୍ବ ଗୋରୁ ବୋଝେଇ କରି କମର୍ଦା ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ସମୟରେ ଛୋଟକାନପୁର ଛକ ନିକଟରେ ବଜରଙ୍ଗ ଦଳର କିଛି କର୍ମୀ ଗାଡ଼ିକୁ ଅଟକ କରିଥିଲେ ଏବଂ ଗାଡ଼ିରୁ ସମସ୍ତ ଗୋରୁ ଛାଡ଼ି ଦେଇଥିଲେ। ଏହା ଦେଖି ସ୍ଥାନୀୟ ଗ୍ରାମବାସୀମାନେ ଗୋରୁଗୁଡ଼ିକୁ ଉଦ୍ଧାର କରି ନେଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଦୁଇଟିକୁ ଜବତ କରିବା ସହିତ 5ଟି ଗୋରୁ ଉଦ୍ଧାର କରି ବାଲେଶ୍ୱର ସ୍ଥିତ ଗୋଶାଳାକୁ ପଠାଇଛି। ଗାଡ଼ି ଦୁଇଟିର ଡ୍ରାଇଭର ସେପଟେ ଫେରାର ହୋଇଥିବା ସୂଚନା ମିଳିଛି।
ସଞ୍ଜୟ କୁମାର ପରିଡ଼ା, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା। ଆଜ୍ଞା, ଯେଉଁ ଲୋକମାନେ ଏଇ ଗୋରୁ ନେଉଛନ୍ତି, ଆମେ ହିନ୍ଦୁ, ଆମକୁ ଅସହ୍ୟ ଲାଗୁଛି। ଯେମିତି ମାଛ ନିଆ ହୁଏ ଟ୍ରକ୍ରେ, ସେମିତି ପିକଅପ୍ରେ, ଟ୍ରକ୍ରେ, ସେମିତି ସେମାନେ ପିକଅପ୍ରେ ମାଛ ଭଳିଆ ଲୋଡ଼ କରିକି ମାନେ ଦୟନୀୟ ଅବସ୍ଥାରେ ଗୋରୁ ସବୁ ନେଉଛନ୍ତି। ତାକୁ ଆମର ଏଠି କିଛି ବଜରଙ୍ଗ ପିଲା, କିଛି ବହୁତ ଉତ୍ସାହୀ ଯୁବକ କିଛି ତାକୁ ଛକିଲେନି। 15 ଦିନ ହେଲା ତାଙ୍କ ପାଖରେ ବନ୍ଧୁକ ରହୁଛି, ଖଣ୍ଡା ରହୁଛି, ତେଣୁ ଭୟରେ ବି କାଲି ଗୋଟେ ପ୍ଲାନ୍ କରିକି ସେମାନେ ଯାଉ ଦୁଇଟା ଗାଡ଼ି ଜବତ କରିଛନ୍ତି, ତିନିଟା ଗାଡ଼ି ଆହୁରି ପଳେଇଗଲା। ଜବତ କଲା ପରେ ବାଲିଆପାଳ ପୋଲିସ ବାବୁଙ୍କ ସହାୟତାରେ ଆମେ ଗୋରୁ କେମିତି ଗୋଶାଳାରେ ପହଞ୍ଚିବ, ଗାଡ଼ି ଦୁଇଟା କେମିତି ଆମେ ନେଇକି ଥାନାରେ ପହଞ୍ଚେଇବୁ, ସେ ପାଇଁ ଆମେ ତାର କାର୍ଯ୍ୟକ୍ରମ ଗ୍ରହଣ କରୁଛୁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।